ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଙ୍ଗନବାଡ଼ି କର୍ମୀ ଓ ତାଙ୍କ ପରିବାର ମିଶି ଗ୍ରାମର କୈଳାସ ଚନ୍ଦ୍ର ବରାଳ ଓ ତାଙ୍କର ଝିଅ ପ୍ରମିଳା ବରାଳଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଖଇରା ଥାନାରେ ଅଭିଯୋଗ ହୋଇଛି। ଘଟଣାଟି ଦେଖିବାକୁ ମିଳିଛି ଖଇରା ବ୍ଲକ ରୁଢିଙ୍ଗିଆ ଗ୍ରାମରେ। ଏହି ଗ୍ରାମର କୈଳାସ ବରାଳ ନିଜ ଝିଅର ଶ୍ୱଶୁର ଘରୁ ବାଇକ୍ ନେଇ ଫେରିବା ସମୟରେ ବାଟରେ ଏକ ବାଇକ୍ରେ ଜଣେ ଅଙ୍ଗନବାଡ଼ି କର୍ମୀ ଓ ତାଙ୍କର ଝିଅ ଦୁର୍ଘଟଣାର ଶିକାର ହୋଇଥିବା ଦେଖି ସେ ମାନସିକ ଦୁର୍ବଳ ହୋଇପଡ଼ିଥିବା ନେଇ ଘରେ ପହଞ୍ଚିବା ପରେ ପରିବାର ଲୋକଙ୍କ ନିକଟରେ ପ୍ରକାଶ କରିଥିଲେ ଏବଂ ଘର ଭିତରକୁ ନିଜର ଗାଡ଼ିଟିକୁ ଉଠାଇ ନେବାକୁ କହିଥିଲେ। ହେଲେ ପାଖରେ ଥିବା ସେହି ଗ୍ରାମର ଅଙ୍ଗନବାଡ଼ି କର୍ମୀ ମିନତୀ ନାୟକ ଓ ତାଙ୍କର ସ୍ୱାମୀ ଅଶୋକ ନାୟକ କଥାଟିକୁ ନିଜ ଆଡ଼କୁ ନେବା ସହିତ ପୂର୍ବରୁ ଥିବା ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କର ପରିବାର ଲୋକେ ମିଶି କୈଳାସଙ୍କୁ ମାରିବାକୁ ଗୋଡ଼ାଇଥିଲେ। କୈଳାସ ଗାଡ଼ି ନେଇ ସେଠାରୁ ପଳାଇଯିବା ସମୟରେ ତାଙ୍କ ଉପରକୁ ଏକ ଦଉଡ଼ି ଫିଙ୍ଗି ତାଙ୍କୁ ସେଠାରେ ଅଟକାଇ ମାଡ଼ ମାରିଥିଲେ। ବାପାଙ୍କୁ ମାରୁଥିବା ଦେଖି ତାଙ୍କର ଝିଅ ପ୍ରମିଳା ଛଡ଼ାଇବାକୁ ଯିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତାଙ୍କ ଉପରକୁ ପଥର ଛାଟି ସେଠାରୁ ପଳାଇ ଯାଇଥିଲେ। ସଙ୍ଗେ ସଙ୍ଗେ କୈଳାସଙ୍କ ପତ୍ନୀ ବାସନ୍ତୀ ତାଙ୍କର ଝିଅ ଓ ସ୍ୱାମୀକୁ ଏକ ଅଟୋ ସାହାଯ୍ୟରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିବା ସହିତ ଏ ବିଷୟରେ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଆକ୍ରମଣରେ କୈଳାସଙ୍କର ଛାତି ଓ ବେକରେ ଆଘାତ ଲାଗିଥିବା ଜଣାପଡ଼ିଛି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।